ଅଲୋଡ଼ା ହେଲେ ପ୍ରବାଦ ପୁରୁଷ। ଅଲୋଡ଼ା ହେଲେ ପ୍ରବାଦ ପୁରୁଷ। ନବ ଓଡ଼ିଶା ଗଠନର ମୁଖ୍ୟ ନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଖଣି ଅଞ୍ଚଳବାସୀଙ୍କ ପ୍ରତି ଅନେକ ଅବଦାନ ରହିଛି। ବଡ଼ବିଲର କଳିଙ୍ଗନଗରଠାରେ ଯେ ବୃହତ୍ ଲୌହ କାରଖାନା ପ୍ରତିଷ୍ଠା କରି ବିଶ୍ୱ ଦରବାରରେ ସେ ବଡ଼ବିଲ ଅଞ୍ଚଳକୁ ପରିଚିତ କରାଇ ପାରିଥିଲେ। ତେଣୁ ବଡ଼ବିଲ ଅଞ୍ଚଳର ଭଦ୍ରାସାହି ଛକ, କଳିଙ୍ଗନଗର ଓ ବଲାଣୀଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ତେବେ 2013 ମସିହାରେ ଭଦ୍ରାସାହି ଛକଠାରେ ପ୍ରତିଷ୍ଠା କରାଯାଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରକାଶ ଯେ ଭଦ୍ରାସାହି ଛକଟି 520 ନମ୍ବର ଜାତୀୟ ରାଜପଥ ଅଧୀନରେ ଥିବା ବେଳେ ବର୍ତ୍ତମାନ ରାଜପଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେଣୁ ସେଠାରେ ଏକ ଓଭରବ୍ରିଜ୍ ନିର୍ମାଣ ହେଉଥିବା ବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟିକୁ ଏହି ବ୍ରିଜ୍ ତଳେ ରହିଯାଇଛି। ତେଣୁ ଏହା ବିଜୁ ପ୍ରେମୀଙ୍କ ମନକୁ ଆଘାତ ଦେଇଥିବା ବେଳେ ଏହା ମହାପୁରୁଷଙ୍କ ପ୍ରତି ଅବମାନନା ବୋଲି କୁହାଯାଇଛି। ତେଣୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ସେଠାରୁ ସ୍ଥାନାନ୍ତର କରାଯାଇ ଉପଯୁକ୍ତ ସ୍ଥାନରେ ସ୍ଥାପନ କରାଯିବା ନିମନ୍ତେ ବିଜୁ ପ୍ରେମୀଙ୍କ ମହଲରେ ଦାବି ହୋଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।